କିଛି ଦିନ ତଳେ ମୁମ୍ବାଇ ଏୟାରପୋର୍ଟରେ ବଲିଉଡ ସୁପରଷ୍ଟାର ସଲ୍‌ମାନ୍ ଖାନ୍‌ଙ୍କୁ ରୋକିଥିବା ସିଆଇଏସ୍ଏଫ୍ ଯବାନ ଏବେ ଚର୍ଚ୍ଚାରେ। ସୋସିଆଲ ମିଡିଆରେ ଲୋକେ ସିଆଇଏସ୍ଏଫ୍ ଯବାନଙ୍କୁ ପ୍ରଶଂସା କରୁଛନ୍ତି। କିନ୍ତୁ ଏମିତି ଖବର ପ୍ରଚାର ହୋଇଥିଲା ଯେ ସିଆଇଏସ୍ଏଫ୍ ଯବାନ ପକ୍ଷରୁ ଗଣମାଧ୍ୟମ ସହିତ କଥା ହେବାକୁ ରୋକିବା ପାଇଁ ତାଙ୍କ ମୋବାଇଲ ଫୋନ୍କୁ ଜବତ କରିନେଲେ। କିନ୍ତୁ ଏବେ ଏନେଇ ସତ ପ୍ରକାଶ କରିଛନ୍ତି ସିଆଇଏସ୍ଏଫ୍। ସିଆଇଏସ୍ଏଫ୍ ପକ୍ଷରୁ ଏନେଇ ଟ୍ୱିଟ୍ କରି ସ୍ପଷ୍ଟ କରାଯାଇଛି, ସମ୍ପୃକ୍ତ ଯବାନଙ୍କୁ କୌଣସି ପ୍ରକାର ଦଣ୍ଡ ଦିଆଯାଇ ନାହିଁ, ବରଂ ତାଙ୍କ ଅନୁକରଣୀୟ କାମ ପାଇଁ ପୁରସ୍କୃତ କରାଯାଇଛି। ସିଆଇଏସ୍ଏଫ୍ର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ପୁରା ଘଟଣା ବାବଦରେ ଟ୍ୱିଟ୍ କରି ସ୍ପଷ୍ଟ କରାଯାଇଛି। ସିଆଇଏସ୍ଏଫ୍ ନିଜ ଟ୍ୱିଟ୍ରେ ଲେଖିଛନ୍ତି ଯେ ସମ୍ପୃକ୍ତ ଅଧିକାରୀଙ୍କୁ ନିଜ କର୍ତ୍ତବ୍ୟ ପାଳନରେ ଅନୁକରଣୀୟ କାମ ପାଇଁ ଉପଯୁକ୍ତ ଭାବେ ପୁରସ୍କୃତ କରାଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ଏହି ଘଟଣା 20 ଅଗଷ୍ଟରେ ସେତେବେଳେ ହୋଇଥିଲା, ଯେତେବେଳେ ସଲ୍‌ମାନ୍ ଖାନ୍ ନିଜ ପରବର୍ତ୍ତୀ ଫିଲ୍ମ ଟାଇଗର 3ର ସୁଟିଂ ପାଇଁ ରୁଷ ଯିବାକୁ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ। ଭାଇରାଲ ଭିଡିଓରେ ସଲ୍‌ମାନ୍ ଖାନ୍ ଏୟାରପୋର୍ଟ ଟର୍ମିନାଲ ଆଡ଼କୁ ଯାଉଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ସିଆଇଏସ୍ଏଫ୍ର ଜଣେ ଯବାନ ସଲ୍‌ମାନ୍ ଖାନ୍‌ଙ୍କୁ ସିକ୍ୟୁରିଟି ଚେକଅପ୍ ପାଇଁ ଗେଟ୍ରେ ଅଟକାଇଥିଲେ। ଏହି ଘଟଣା ଭିଡିଓ ଖୁବ୍ ଭାଇରାଲ ହେଲା ଏବଂ ଲୋକେ ସିଆଇଏସ୍ଏଫ୍ ଯବାନଙ୍କୁ ଖୁବ୍ ପ୍ରଶଂସା କଲେ। ଏହା ଭିତରେ ଖବର ଆସିଥିଲା ଯେ ସଲ୍‌ମାନ୍ ଖାନ୍‌ଙ୍କୁ ରୋକିବା ଯବାନଙ୍କୁ ଦଣ୍ଡିତ କରାଯାଇଛି।